ଖବର ଉପରେ ନଜର ପକାଇବା। ଲାଲଗଡ଼ ଭାବେ ପରିଚିତ ମାଲକାନଗିରି ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ ଘନବଡ଼ାରେ ଥିବା ଏକ ନୂତନ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଛନ୍ତି ପୋଲିସ ଡିଜି ଅଭୟ। ଗ୍ରାମବାସୀ ପୋଲିସ ଡିଜିଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ସ୍ୱାଗତ କରିବା ସହିତ ନିଜ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ଏଥିସହିତ କିଭଳି ଭାବେ ସେ ଅଞ୍ଚଳରେ ମାଓ ଦମନ ହେବ ଏନେଇ ବିଏସ୍ଏଫ୍ ଓ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପୋଲିସ ଡିଜିଙ୍କ ସହିତ ADG Lalit Das, SIW Amitabh Thakur, Aniruddha Singh, Malkangiri SP Prahlad Meena ପ୍ରମୁଖ ସମୀକ୍ଷା ବୈଠକରେ ଉପସ୍ଥିତ ରହିଥିଲେ। କିଛି ଦିନ ପୂର୍ବେ ଘନବଡ଼ାଠାରେ 4 ନମ୍ବର ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ ହୋଇଥିଲା, ଯାହାକି ସେ ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପରେ ରୋକ ଲଗାଇବା ପାଇଁ ଉଦ୍ଦିଷ୍ଟ। ଏହି କ୍ୟାମ୍ପ ହେବା ଦ୍ୱାରା ସେ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେବା ସହିତ ମାଓବାଦୀଙ୍କ ଉପରେ ନଜର ରଖାଯାଇପାରିଥିଲା ଏବଂ ଗ୍ରାମବାସୀମାନେ ପୋଲିସ ଡିଜିଙ୍କୁ ନିଜ ପାଖରେ ଦେଖି ତାଙ୍କୁ ନିଜ ପାରମ୍ପରିକ ରୀତିନୀତି ଅନୁସାରେ ସ୍ୱାଗତ ସହିତ ନିଜ ସମସ୍ୟା ସମ୍ପର୍କରେ ଜଣାଇଥିଲେ।
ମହିଳା ମାଓବାଦୀଙ୍କର ଆତ୍ମସମର୍ପଣ। କୋରାପୁଟ ସୁନାବେଡ଼ାଠାରେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଡିଜିପିଙ୍କର ଉପସ୍ଥିତିରେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏ ମହିଳା ମାଓବାଦୀ ଜଣକ ହେଉଛନ୍ତି ଫୁଲବତୀ ଓସେଣ୍ଡି ଓରଫ Aruna. KKBN division Khadag area committee ACM ର୍ୟାଙ୍କର ଥିଲେ ଅରୁଣା। 2008ରୁ ଲାଲ ବାହିନୀରେ ସେ ସାମିଲ ହୋଇଥିଲେ। ଅନେକ ମାଓ ହିଂସାରେ ମଧ୍ୟ ସମ୍ପୃକ୍ତ ଥିଲେ ଫୁଲବତୀ ଓରଫ ଅରୁଣା।
ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଆଜି ସାମିଲ ହୋଇଛି ଗଞ୍ଜାମ ଜିଲ୍ଲାରେ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ 27 ଲକ୍ଷ ପରିବାର ସାମିଲ ହୋଇଛନ୍ତି। ଉନ୍ନୟନମୂଳକ ଯୋଜନାର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ସହିତ ଗଞ୍ଜାମକୁ 2282 କୋଟି ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାରାତାରିଣୀ ପୀଠରେ ବିକାଶ କାର୍ଯ୍ୟ ଲୋକାର୍ପିତ ହୋଇଛି। 570 କୋଟି ଟଙ୍କାର 651ଟି ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। 1582 କୋଟି ଟଙ୍କାର 648ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 127 କୋଟି ଟଙ୍କାର ନୂଆ ଯୋଜନାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ତାରାତାରିଣୀ ପୀଠର ବିକାଶ ପ୍ରକଳ୍ପ କାର୍ଯ୍ୟ 2023 ଜାନୁଆରୀ ସୁଦ୍ଧା ସରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଗସ୍ତ ସମୟରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଦୃଶ୍ୟ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭେଟିବାକୁ ଆସିଥିଲେ ଜଣେ ଅସହାୟ ବୃଦ୍ଧ। ଖଲିକୋଟ ଖଜାପଲ୍ଲୀ ଗ୍ରାମରୁ ନିଜର ଦୁଃଖ ଜଣାଇବାକୁ ଧାଇଁ ଆସିଥିଲେ 85 ବର୍ଷୀୟ ଏହି ବୃଦ୍ଧ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବୃଦ୍ଧ ଜଣକ ଗତକାଲିଠାରୁ ଗାଁରେ ଆସି ହିଞ୍ଜିଳିକାଟୁ ବସ୍ଷ୍ଟାଣ୍ଡଠାରେ ଅପେକ୍ଷା କରିଥିଲେ। କଡ଼ା ସୁରକ୍ଷା ଭିତରେ ସାଧାରଣ ଲୋକଙ୍କ ସଭାସ୍ଥଳକୁ ଯିବାକୁ ବାରଣ ଥିବାରୁ ସେ ଦୁଃଖ ଜଣାଇ ପାରିବେ କି ନାହିଁ ତାକୁ ନେଇ ଚିନ୍ତାରେ ଥିଲେ। ତେବେ ବୃଦ୍ଧ ଜଣକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲେ କି ନାହିଁ ତାହା ଜଣାପଡ଼ିପାରିନାହିଁ।
ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ। ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ଶତାଧିକ ଛାମୁଆ ନେତା ଓ କର୍ମୀ। ଏନେଇ ନିର୍ବାଚନ ମଣ୍ଡଳୀ ଦଳୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଛି ମିଶ୍ରଣ ପର୍ବ। ନୟାଗଡ଼ ପୌର ପରିଷଦ ଓ ବ୍ଲକ ଅଞ୍ଚଳରୁ ଏହି ମିଶ୍ରଣ ପର୍ବରେ ବିରୋଧୀ ବିଜେପି ଓ କଂଗ୍ରେସ ଛାଡ଼ି ଶତାଧିକ ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସ୍ଥାନୀୟ ବିଧାୟକ ତଥା କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଉପସ୍ଥିତିରେ ଦଳରେ ସେମାନେ ସାମିଲ ହୋଇଛନ୍ତି। ପୌର ପରିଷଦ ଓ 6 ଗୋଟି ପଞ୍ଚାୟତର ପ୍ରମୁଖ ବିଜେପି ଓ କଂଗ୍ରେସ ନେତାମାନେ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ବଲାଙ୍ଗୀରର ଜଣେ ସରପଞ୍ଚଙ୍କର ସ୍ୱାମୀ ମୋଟା ଅଙ୍କର ଟଙ୍କା ଲାଞ୍ଚ ନେଉଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଥେମେରା ପଞ୍ଚାୟତ ସରପଞ୍ଚ ଲଳିତା ବାଗଙ୍କର ସ୍ୱାମୀ ଲକ୍ଷ୍ମୀ ବାଗଙ୍କ ନାଁରେ ଏହି ଅଭିଯୋଗ ଆସିଛି। ଜଣେ ଲୋକଙ୍କଠାରୁ ଏ ଲାଞ୍ଚ ନେଉଥିବାର ଭିଡିଓ ଦେଖିବାକୁ ମିଳିଛି। ତେବେ କୌଣସି ଏମ୍ଜିଏନ୍ଆର୍ଇଜି କାମ ପାଇଁ ହିସାବ କିତାବ କରିବା ପରେ ଏ ଟଙ୍କା ଲାଞ୍ଚ ହିସାବରେ ନେଉଥିବା ସନ୍ଦେହ କରାଯାଉଛି। ସେହିପରି ଜେଇଙ୍କୁ ମଧ୍ୟ 20,000 ଟଙ୍କା ଦେଇ ଦେବେ ବୋଲି ସରପଞ୍ଚ ଭିଡିଓରେ କହୁଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଘଟଣାର ତଦନ୍ତ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ଘଟଣାକୁ ନେଇ ସମ୍ପୃକ୍ତ ସରପଞ୍ଚଙ୍କ ସ୍ୱାମୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଡିମିରିଆ ମହାନଦୀ ଘାଟରେ ଦୁଇଟି କୁମ୍ଭୀର ଦେଖିବାକୁ ମିଳିଛି। ଗାଁ ନିକଟସ୍ଥ ଘାଟରେ କୁମ୍ଭୀର ଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସାତକୋଶିଆ ଗଣ୍ଡରୁ ଏହି ଦୁଇଟି କୁମ୍ଭୀର ଆସିଥିବା ଡିମିରିଆ ମହାନଦୀ ଘାଟରେ ବୁଲୁଥିବା ମଧ୍ୟ ଜଣାପଡ଼ିଛି। ଆଖପାଖ ଅଞ୍ଚଳରେ ଲୋକମାନେ ମହାନଦୀକୁ ନ ଯିବା ପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି।
ଜଗତସିଂହପୁର ଜିଲ୍ଲାର ସୁଯୋଗ୍ୟ ସନ୍ତାନ ଚଣ୍ଡୀପ୍ରସାଦ ମହାନ୍ତିଙ୍କୁ ଦେଶର ସୁରକ୍ଷା ଦାୟିତ୍ୱ ମିଳିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସ୍ଥଳସେନା ମୁଖ୍ୟ ଭାବରେ ଚଣ୍ଡୀପ୍ରସାଦ ମହାନ୍ତିଙ୍କୁ ଦାୟିତ୍ୱ ମିଳିବା ଆଶା କରି ପରିବାର ଏବଂ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।
ସଦରସ୍ଥିତ ଜୟବଡ଼ ଗ୍ରାମର ଅବସରପ୍ରାପ୍ତ ସବ୍ ରେଜିଷ୍ଟ୍ରାର ଜିତେନ୍ଦ୍ର ମହାନ୍ତି ଏବଂ ଅଧ୍ୟାପିକା ସ୍ୱର୍ଗତ ଶାରଦା କୁମାରୀ ମହାନ୍ତିଙ୍କର ତିନି ପୁଅଙ୍କ ମଧ୍ୟରୁ ବଡ଼ ପୁଅ ହେଉଛନ୍ତି ଚଣ୍ଡୀପ୍ରସାଦ ମହାନ୍ତି। ମଝିଆ ପୁଅ Indian oil chief manager Kaliprasad ଏବଂ ସାନ ପୁଅ ହେଉଛନ୍ତି ଆଡଭୋକେଟ୍ ଦେବୀପ୍ରସାଦ ମହାନ୍ତି। ତେବେ ଚଣ୍ଡୀପ୍ରସାଦ ମହାନ୍ତି ପ୍ରାକ୍ଟିସିଂ ସ୍କୁଲରୁ ବାଲ୍ୟ ଶିକ୍ଷା ପରେ ମଣିଜଙ୍ଗା ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଷଷ୍ଠ ଶ୍ରେଣୀରେ ଅଲ୍ ଇଣ୍ଡିଆ ସୈନିକ ସ୍କୁଲ ପରୀକ୍ଷାରେ ଏକମାତ୍ର ଓଡ଼ିଆ ଭାବରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ IIMS ବା ରାଷ୍ଟ୍ରୀୟ ମିଲିଟାରୀ ଏକାଡେମୀ କଲେଜରେ ସେ ଯୋଗଦାନ କରିଥିଲେ। ଏହା ସହିତ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ଲେଫ୍ଟନାଣ୍ଟ ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଜଟଣୀ ବ୍ଲକ ଛଣଘର ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନୀ ଓ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ସୁନୀଲ ରାଉତରାୟଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ଜଟଣୀ ପୌରାଧ୍ୟକ୍ଷ ସଂଗ୍ରାମ ରାଉତରାୟ ଯୋଗ ଦେଇଥିଲେ। ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ। 5 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପଞ୍ଚାୟତରେ ଗୋଷ୍ଠୀଗୃହ, ପାଲା ମଣ୍ଡପ, କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ଭାଗବତ ଗୃହ, ପାନୀୟ ଜଳ ପ୍ରୋଜେକ୍ଟ ଭଳି 19ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ଯୋଜନା ଓ ବିଧାୟକଙ୍କର ସହଯୋଗରେ ଏହି ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ସରପଞ୍ଚ ସୂଚନା ଦେଇଛନ୍ତି। ଆସନ୍ତା 25 ତାରିଖରେ ଆଉ 17ଟି ପ୍ରକଳ୍ପର ଉଦ୍ଘାଟନର ମଧ୍ୟ କାର୍ଯ୍ୟକ୍ରମ ରହିଛି।
କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ଏଥିରେ ତାମିଲନାଡୁ ହେଲିକପ୍ଟରରେ ଶହୀଦ ହୋଇଥିବା CDS general Bipin Rawat ଏବଂ ଅନ୍ୟ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ତେବେ ସଂଗଠନ ପକ୍ଷରୁ ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରାଟି ଗାଁ ଆରାଧ୍ୟ ଦେବୀ ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ଶେଷ ହୋଇଥିଲା। ସେଠାରେ ଏକ ଶୋଭାଯାତ୍ରା ସଂଗଠନ ପ୍ରତିଷ୍ଠାତା ହରିହର ଓଝାଙ୍କ ନେତୃତ୍ୱରେ ପାଳନ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମ ସଂଗଠନର 50ରୁ ଅଧିକ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିବା ସହିତ ଶହୀଦମାନଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
କେନ୍ଦୁଝର ଜିଲ୍ଲାର ଜନନାୟକ ତଥା ସମସ୍ତଙ୍କର ଅତିପ୍ରିୟ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସୁସ୍ଥତା କାମନା କରି ଗ୍ରାମବାସୀଙ୍କ ଗ୍ରାମଦେବୀଙ୍କ ନିକଟରେ ଦୀପଦାନ କରାଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଅଚାନକ ଅସୁସ୍ଥତା ହେବା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏୟାରଲିଫ୍ଟ କରାଯାଇ ହାଇଦ୍ରାବାଦର AIG ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ତାଙ୍କ ଆରୋଗ୍ୟ କାମନା କରି ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତର ଅନେକ ଲୋକେ ଗ୍ରାମଦେବୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିଛନ୍ତି। ବିଧାୟକଙ୍କୁ ଦଳମତ ନିର୍ବିଶେଷରେ ସମସ୍ତେ ଭଲ ପାଉଥିବାରୁ ବିଭିନ୍ନ ସ୍ତରରେ ଜିଲ୍ଲାବାସୀ ତାଙ୍କ ଆରୋଗ୍ୟ କାମନା କରୁଥିବା ଦେଖିବାକୁ ମିଳିଛି।
ଭଞ୍ଜନଗରରୁ ଆସି ଚକାପାଦ ଅଞ୍ଚଳରେ ଡକାୟତି ପାଇଁ ଯୋଜନା ପାଇଁ ଜାଲ ବିଛାଉଥିବା ବେଳେ ତାହା ପଣ୍ଡ ହୋଇଛି। ହଠାତ୍ ଡକାୟତର ମୃତ୍ୟୁ ହେବାରୁ ଯୋଜନା ଫସର ଫାଟି ଯାଇଥିଲା। ମୃତକ ଜଣକ ହେଉଛନ୍ତି ଭୁବନେଶ୍ୱରର ବାବୁ ନାମକ ଯୁବକ। ମୃତକ ଡକାୟତି ଯୋଜନା କରୁଥିବା ବେଳେ ଗ୍ରାମବାସୀ ଘଟଣା ସମ୍ପର୍କରେ ଜାଣି ଘୋଡ଼ାଇଥିଲେ। ଦୌଡ଼ି ପଳାଉଥିବା ଡକାୟତଙ୍କ ମଧ୍ୟରୁ ମୃତକ ବାରହା ଫାଶରେ ପଡ଼ିଯାଇଥିଲେ। ପରେ ତାଙ୍କ ନିଜ ବନ୍ଧୁକରୁ ଗୁଳି ଫୁଟି ଆହତ ହୋଇଥିଲେ। ରାତି ସାରା ଜଙ୍ଗଲରେ ପଡ଼ି ରହିଥିଲେ ବାବୁ। ପରେ ଘୁଷୁଡ଼ି ଘୁଷୁଡ଼ି ମୁଖ୍ୟ ରାସ୍ତାରେ ପହଞ୍ଚିଥିଲେ। କିଛି ଲୋକେ ତାଙ୍କୁ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ମାତ୍ର ଚକାପଦ ମେଡିକାଲରେ ତାଙ୍କୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି।
ଜମିବାଡ଼ି ବିବାଦକୁ ନେଇ ଦାଦାକୁ ଆକ୍ରମଣ। ପୁତୁରାର ଶାବଳ ଆକ୍ରମଣରେ ଦାଦା ଗୁରୁତର ହୋଇଛି। ଗୁରୁତର ଦାଦାଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଘଟଣା ଘଟିଛି ଆନନ୍ଦପୁର ଥାନା ଫକୀରପୁର ଗାଁରେ। ଆଜି ଅପରାହ୍ନରେ ଗାଁର ଶୈଳ ଜେନାଙ୍କ ସହିତ ତାଙ୍କ ବଡ଼ ଭାଇଙ୍କର ଜମିବାଡ଼କୁ ନେଇ ବଚସା ହୋଇଥିଲା। ଏହି ସମୟରେ ଶୈଳଙ୍କ ପୁତୁରା ବିକ୍ରମ ଜେନା ଏକ ଶାବଳରେ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ଶୈଳ ସେଠାରେ ଅଚେତ ହୋଇପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଶୈଳଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା।
ଓଡ଼ିଶା କୋଷ୍ଟ କେନାଲ ହେଉଛି ଉତ୍ତର ଓଡ଼ିଶାବାସୀଙ୍କର ଜୀବନରେଖା। ଏହା ସ୍ଥାନୀୟ ଅଞ୍ଚଳର ଜଳସେଚନ, ଜଳ ନିଷ୍କାସନ, ମତ୍ସ୍ୟ ଚାଷ, ଭୂତଳ ଜଳ ସଂରକ୍ଷଣ, ବନ୍ୟା ନିୟନ୍ତ୍ରଣ ସହିତ ପରିବହନ ଏବଂ ଗମନାଗମନର ମୁଖ୍ୟ ମାଧ୍ୟମ। କାଳକ୍ରମେ ଏହା ପୋତି ହୋଇଯିବାରୁ ସ୍ଥାନୀୟ ଅଞ୍ଚଳ ପାଇଁ ଏବେ ଅଭିଶାପ ପାଲଟିଛି। ଉତ୍ତର ଓଡ଼ିଶାର ସମୁଦ୍ରକୂଳିଆ ଜିଲ୍ଲାମାନଙ୍କରୁ ଜଳ ନିଷ୍କାସନ ହୋଇ ନପାରି ଜମି ରହୁଛି ପାଣି। ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ଏବେ ନଷ୍ଟ ହେଉଛି। କେନାଲର ପୁନରୁଦ୍ଧାର ହେଲେ ଓଡ଼ିଶାର 8ଟି ଜିଲ୍ଲା ସହିତ ପଶ୍ଚିମବଙ୍ଗର ବହୁ ଜିଲ୍ଲା ଉପକୃତ ହେବେ। କେନ୍ଦ୍ର ସରକାର 2004ରେ ଏହାକୁ ପଞ୍ଚମ ଜାତୀୟ ଜଳପଥ ଘୋଷଣା କରିଛନ୍ତି। ତେବେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ପ୍ରଶାସନିକ ଅବହେଳା ପାଇଁ ଏହାର ପୁନରୁଦ୍ଧାର କାର୍ଯ୍ୟ ହୋଇପାରୁନାହିଁ।
ବ୍ରିଜ୍ ତଳକୁ ଖସି ଡ୍ରାଇଭର ମୃତ। ମୃତକ ଡ୍ରାଇଭର ହେଲେ କେନ୍ଦୁଝର ଜିଲ୍ଲାର ମାନସ ରଞ୍ଜନ ଧୀବର। ବ୍ରାହ୍ମଣୀ ବ୍ରିଜ୍ ଜଟିଆ ଗ୍ରାମ ନିକଟରେ ତଳକୁ ଖସିଥିଲା ଟ୍ରକ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରାଙ୍ଗ ନିକଟରେ ଥିବା ବ୍ରାହ୍ମଣୀ ନଦୀ ପୋଲ ତଳକୁ ଖସି ଆଇରନ୍ ବୋଝେଇ ଟ୍ରକ୍ ଦୁର୍ଘଟଣା ହୋଇଥିଲା ଏବଂ ପରଜଙ୍ଗ ଆଡ଼ୁ ଆଇରନ୍ ନେଇ ଟ୍ରକ୍ଟି ଆସୁଥିଲା। ଚାଳକ ଭାରସାମ୍ୟ ହରାଇଥିବାରୁ ପୋଲ ଉପରେ ଥିବା ରେଲିଂରେ ପିଟି ହୋଇ ତଳକୁ ଖସି ପଡ଼ିଥିବା ଅନୁମାନ କରାଯାଉଛି।
ଓଡ଼ିଶାରେ ଥିବା ତିନିଟି ଇଣ୍ଡିଆନ୍ ଅଏଲ୍ ଡିପୋର ଟ୍ରାନ୍ସପୋର୍ଟେସନକୁ ନେଇ ଏବେ ଦେଖାଦେଇଛି ବିବାଦ। ଇଣ୍ଡିଆନ୍ ଅଏଲ୍ର କିଛି ଅଧିକାରୀ ଚଞ୍ଚକତା କରି ଭୁବନେଶ୍ୱରସ୍ଥିତ ଚନ୍ଦ୍ରଶେଖରପୁର କାର୍ଯ୍ୟାଳୟରେ ଟ୍ରାନ୍ସପୋର୍ଟେସନର ଟେଣ୍ଡର ନ କରି କଲିକତାରେ ଟେଣ୍ଡର କରିଛନ୍ତି। ଫଳରେ କଲିକତା କାର୍ଯ୍ୟାଳୟରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ରାଜ୍ୟର ଜଟଣୀ, ପାରାଦୀପ ଏବଂ ଝାରସୁଗୁଡ଼ା ସ୍ଥିତ ଇଣ୍ଡିଆନ୍ ଅଏଲ୍ ଡିପୋ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଫଳରେ ଡିପୋ ସମ୍ମୁଖରେ ଶତାଧିକ ଟ୍ୟାଙ୍କର ଠିଆ ହୋଇ ରହିଛି। ଏନେଇ ଇଣ୍ଡିଆନ୍ ଅଏଲ୍ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଟ୍ୟାଙ୍କର ଓନର୍ସ ଆସୋସିଏସନ୍ ପକ୍ଷରୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସେହିପରି ଆସୋସିଏସନ୍ ପକ୍ଷରୁ ଟେଣ୍ଡରକୁ ଅନିର୍ଦ୍ଦିଷ୍ଟ ଘୋଷଣା କରିବାକୁ କଲିକତା କୋର୍ଟରେ ଏକ ମୋକଦ୍ଦମା ରୁଜୁ କରାଯାଇଛି। କଲିକତା ଟ୍ରାନ୍ସପୋର୍ଟ କମ୍ପାନୀ ଟେଣ୍ଡର ନେଇଥିବାରୁ ଓଡ଼ିଶାର 300ରୁ ଉର୍ଦ୍ଧ୍ୱ ଟ୍ୟାଙ୍କରଗୁଡ଼ିକ ଭଡ଼ା ପାଇବାକୁ ନେଇ ସନ୍ଦେହ ଦେଖାଦେଇଛି, ଯାହାକୁ ନେଇ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ।
ସିଡିଏସ୍ ବିପିନ ରାୱତଙ୍କର ଶେଷ ଭିଡିଓ ବାର୍ତ୍ତା। ସ୍ୱର୍ଣ୍ଣିମ ବିଜୟ ପର୍ବ ଉଦ୍ଘାଟନୀ ଉତ୍ସବରେ ଭାରତୀୟ ସେନା ପକ୍ଷରୁ ଜାରି ହୋଇଛି ସ୍ୱର୍ଗତ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ଭିଡିଓ ବାର୍ତ୍ତା। ଦୁର୍ଘଟଣାର ପୂର୍ବଦିନ ଅର୍ଥାତ୍ ଡିସେମ୍ବର 7 ତାରିଖରେ ସ୍ୱର୍ଣ୍ଣିମ ବିଜୟ ଉତ୍ସବ ପାଳନ ପାଇଁ ଭିଡିଓ ରେକର୍ଡ କରାଯାଇଥିଲା। ଏହି ଭିଡିଓ ଜରିଆରେ ବିପିନ ରାୱତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ବିଜୟର 50 ବର୍ଷ ପୂର୍ତ୍ତି ଅବସରରେ ଭାରତର ଜଳ, ସ୍ଥଳ ଏବଂ ଆକାଶ ବାହିନୀଙ୍କର ବୀରତ୍ୱ ପାଇଁ ଶୁଭେଚ୍ଛାର ବାର୍ତ୍ତା ଜଣାଇଥିଲେ। ଏଥିସହିତ ଏକାଠି ହୋଇ ବିଜୟ ପର୍ବ ପାଳିବାକୁ ସେ ଆହ୍ୱାନ ଦେଇଥିଲେ। ଏହି ଭିଡିଓଟି 7 ତାରିଖ ଦିନ ରେକର୍ଡ ହୋଇଥିବା ବେଳେ 8 ତାରିଖ ଦିନ ତାମିଲନାଡୁର କୁନ୍ନୁରରେ ସିଡିଏସ୍ଙ୍କର ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଥିଲା।
1971 ଯୁଦ୍ଧର 50 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଏହି ସ୍ୱର୍ଣ୍ଣିମ ବିଜୟ ପର୍ବ ଆୟୋଜିତ ହୋଇଛି। ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅଭିଭାଷଣ ଦେଇ ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ କଡ଼ା ଚେତାବନୀ ଶୁଣାଇଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ ଶହୀଦ ସିଡିଏସ୍ ବିପିନ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ରାଜନାଥ ସିଂ। ଏହା ସହିତ 1971 ଯୁଦ୍ଧରେ ପ୍ରାଣବଳି ଦେଇଥିବା ଶହୀଦଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
କାଶୀ ବିଶ୍ୱନାଥ କରିଡରର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି କରିଡରର ଲୋକାର୍ପଣ କରିବେ। 33 ମାସ ଧରି କରିଡରର ନିର୍ମାଣ କାର୍ଯ୍ୟ ଜାରି ରହିଥିଲା। ଆସନ୍ତାକାଲି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସାମିଲ ହେବେ। କରିଡରର ଉଦ୍ଘାଟନ ପରେ ସ୍ଥାନୀୟ 7 ଲକ୍ଷ ଘରକୁ 16 ଲକ୍ଷ ଲଡୁ ବଣ୍ଟନ ହେବ। ସେପଟେ ବ୍ୟାଙ୍କ ଡିପୋଜିଟ୍ ଇନ୍ସୁରାନ୍ସ ଯୋଜନାର ଶୁଭାରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ବ୍ୟାଙ୍କ ଜମାକାରୀଙ୍କୁ 5 ଲକ୍ଷ ଯାଏଁ ସିକ୍ୟୁରିଟି ମିଳିବ। ନୂଆ ଯୋଜନା ଦ୍ୱାରା ଦେଶର ସମସ୍ତ ବ୍ୟାଙ୍କରେ ଅର୍ଥ ସୁରକ୍ଷିତ ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ରାଜ୍ୟରେ ଦିନକରେ 160 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା 18 ରହିଛି। ସେହିପରି କ୍ୱାରେଣ୍ଟାଇନ୍ରୁ 94 ଓ ଲୋକାଲ କଣ୍ଟାକ୍ଟରୁ 66 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 86, ସୁନ୍ଦରଗଡ଼ରୁ 10, ଷ୍ଟେଟପୁଲରୁ 21 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଦିନକରେ ସୁସ୍ଥ ହୋଇଛନ୍ତି 205 ଜଣ। ରାଜ୍ୟରେ ଏଯାଏ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,51,574କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ସଂଖ୍ୟା 10,41,132 ଥିବାବେଳେ ଏଯାଏ ସକ୍ରିୟ ରହିଛନ୍ତି 1955 ଜଣ ଆକ୍ରାନ୍ତ। ଗତ 24 ଘଣ୍ଟାରେ ରାଜ୍ୟରେ ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଭଦ୍ରକ ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ ଏଯାଏ ମୃତ୍ୟୁ ସଂଖ୍ୟା 8,434କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 7774 ପଜିଟିଭ୍ ଜଣାପଡ଼ିଛନ୍ତି। ଦିନକରେ ପ୍ରାଣ ହରାଇଛନ୍ତି 306। ଦିନକରେ ସୁସ୍ଥ ହୋଇଛନ୍ତି 8464 ଆକ୍ରାନ୍ତ। ଦେଶରେ ଏଯାଏ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 92,281।
ଆଜି ଦୈନିକ ସଂକ୍ରମିତଙ୍କ ସଂଖ୍ୟା 7700ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 300ରୁ ସାମାନ୍ୟ କମ୍ ରହିଛି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 7774 ଜଣ କରୋନା ଭାଇରସ ଜନିତ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ 306 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,46,90,510ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 306 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ ମୃତ୍ୟୁ ସଂଖ୍ୟା 4,75,434ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡରେ ସଂକ୍ରମଣରୁ ସୁସ୍ଥ ହୋଇଥିବା 8464 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥଙ୍କର ସଂଖ୍ୟା 3 କୋଟି ପାର କରିଛି।
ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି 36କୁ ବୃଦ୍ଧି ପାଇଛି ଭାରିଏଣ୍ଟଙ୍କ ସଂଖ୍ୟା। ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼ ଏବଂ କର୍ଣ୍ଣାଟକରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ହୋଇଛି। ଆନ୍ଧ୍ରପ୍ରଦେଶ ଏବଂ ଚଣ୍ଡିଗଡ଼ରେ ଓମିକ୍ରନ୍ର ଏହା ପ୍ରଥମ ମାମଲା ହୋଇଥିବା ବେଳେ କର୍ଣ୍ଣାଟକରେ ତୃତୀୟ ବ୍ୟକ୍ତି ସଂକ୍ରମିତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରୁ ଆୟାରଲାଣ୍ଡରୁ ଫେରିଥିବା ଜଣେ 34 ବର୍ଷୀୟ ବ୍ୟକ୍ତିଙ୍କ ନମୁନାରେ ଏହି ଭେରିଏଣ୍ଟ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ଶରୀରରେ କୌଣସି ଲକ୍ଷଣ ଦେଖାଯାଇନଥିଲା। ତେବେ ଶନିବାର ଦିନ କରାଯାଇଥିବା ଆରଟିପିସିଆର୍ ଟେଷ୍ଟରେ ନେଗେଟିଭ୍ ଆସିଥିଲା। ଆନ୍ଧ୍ରପ୍ରଦେଶକୁ ବିଦେଶରୁ ଆସିଥିବା 15 ଜଣ ଯାତ୍ରୀ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ହେଲେ ସେମାନଙ୍କ ମଧ୍ୟରୁ କେବଳ ଜଣଙ୍କର ରିପୋର୍ଟ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇଛି। ସେପଟେ ଚଣ୍ଡିଗଡ଼ରୁ ମଧ୍ୟ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଭବିଷ୍ୟତରେ ଇଟାଲୀରୁ ଫେରିଥିବା ସୂଚନା ରହିଛି।
ଏଣିକି 2 ଘଣ୍ଟାରେ ଜାଣିହେବ ଓମିକ୍ରନ୍ ସଂକ୍ରମିତ ଆପଣ ନୁହେଁ କିଏ ଅଛନ୍ତି। ଆସାମର ବୈଜ୍ଞାନିକମାନେ ଏକ କିଟ୍ ପ୍ରସ୍ତୁତ କରିଛନ୍ତି, ଯାହା ସାହାଯ୍ୟରେ ଆପଣମାନେ ସହଜରେ ମାତ୍ର 2 ଘଣ୍ଟାରେ ଓମିକ୍ରନ୍ ରେଜଲ୍ଟ ଜାଣିପାରିବେ। ଏ କିଟ୍ ସମ୍ପୂର୍ଣ୍ଣ ରୂପରେ ମେଡ୍ ଇନ୍ ଇଣ୍ଡିଆ ଅଟେ। ଏ କିଟ୍ ମାଧ୍ୟମରେ ଆପଣ ପରୀକ୍ଷା କରିବା ପାଇଁ ହାଇଡ୍ରୋଲିସିସ୍ ଆରଟିପିସିଆର୍ ସିଷ୍ଟମର ପ୍ରୟୋଗ କରାଯିବ। ଦେବ୍ରୁଗଡ଼ ଆରସିଏମ୍ଆର୍ ଆର୍ଏମ୍ସି ପକ୍ଷରୁ ଏହି ଟେଷ୍ଟ କିଟ୍ ପ୍ରସ୍ତୁତ କରାଯାଇଛି, ଯାହା ମାତ୍ର 2 ଘଣ୍ଟାରେ ଓମିକ୍ରନ୍ ଭାରିଆଣ୍ଟର ଚିହ୍ନଟ କରିବ। ଡାକ୍ତର ବିଶ୍ୱ ବୋର୍କୋଟୋକି ଏହି କିଟ୍କୁ ବିକଶିତ କରିଛନ୍ତି। ଡାକ୍ତର ବୋର୍କୋଟୋକି ଆଇସିଏମ୍ଆର୍ ଚିକିତ୍ସା ଅନୁସନ୍ଧାନ କେନ୍ଦ୍ରର kit real time RTPCR kit ପ୍ରସ୍ତୁତ କରିବାରେ ପ୍ରଥମ ରହିଛନ୍ତି।
ଜମ୍ମୁ କାଶ୍ମୀରରେ ସୁରକ୍ଷା ବଳକୁ ସଫଳତା। ଅବନ୍ତିପୁରାର ବଡ଼ଗାମ ଅଞ୍ଚଳରେ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ମୃତ ହୋଇଛି ଏବଂ ଏନେଇ ଜମ୍ମୁ କାଶ୍ମୀରର ଆଇଟିବିପି ବିଜୟ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମୃତ ଆତଙ୍କବାଦୀର ପରିଚୟ ମିଳିଛି। ମୃତ ଆତଙ୍କବାଦୀ ଜୈଶ ସଂଗଠନର ସଦସ୍ୟ ସମୀର ଅହମ୍ମଦ ତନ୍ତର ବୋଲି ଜଣାପଡ଼ିଛି। ଅବନ୍ତିପୁରା ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀ ପ୍ରଥମେ ସୁରକ୍ଷା ବଳଙ୍କ ଉପରକୁ ଗୁଳିମାଡ଼ କରିଥିବା ବେଳେ ଏହାପରେ ସୁରକ୍ଷାକର୍ମୀ ମଧ୍ୟ ପାଲଟା ଜବାବ ଦେଇଥିଲେ। 4 ଦିନ ପୂର୍ବେ ଜମ୍ମୁ କାଶ୍ମୀରର ସୋଫିଆନ ଜିଲ୍ଲାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏଥିରେ ମଧ୍ୟ 3 ଅଜଣା ଆତଙ୍କବାଦୀ ନିହତ ହୋଇଥିଲେ। ମୃତ ଆତଙ୍କବାଦୀଙ୍କ ନିକଟରୁ ବିପୁଳ ଗୁଳି ମଧ୍ୟ ଜବତ କରାଯାଇଛି, ଯେଉଁଥିରେ AK-47 rifle ମଧ୍ୟ ସାମିଲ ରହିଛି।
ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼ରେ ମୃତକଙ୍କର ସଂଖ୍ୟା 80ରୁ ଅଧିକକୁ ବୃଦ୍ଧି ପାଇଛି। ପ୍ରାକୃତିକ ବିପର୍ଯ୍ୟୟରେ ପ୍ରାୟ 2 ଲକ୍ଷ ଲୋକ ବାସହୀନ ହୋଇଛନ୍ତି। ଗ୍ରେଭ୍ସ ଏବଂ ମେଫିଲ୍ଡ ସହରରେ ଏହା ବ୍ୟାପକ କ୍ଷୟକ୍ଷତି ଘଟାଇଛି। ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚଳାଇବା ସହିତ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ତୋଫାନର ପ୍ରଭାବ ଆମେରିକାର 6ଟି ରାଜ୍ୟରେ ପଡ଼ିଥିଲା। 365 କିଲୋମିଟର ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଲୋକେ ଫସି ରହିଥିବା ଜଣାପଡ଼ିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 189 ଜଣ ନ୍ୟାସନାଲ ଗାର୍ଡ ଉଦ୍ଧାର କାର୍ଯ୍ୟରେ ମୁତୟନ ଅଛନ୍ତି। ଏକ କ୍ୟାଣ୍ଡେଲ କମ୍ପାନୀରେ 110ରୁ ଅଧିକ ଲୋକ କାର୍ଯ୍ୟ କରୁଥିବା ବେଳେ ଘୂର୍ଣ୍ଣିଝଡ଼ ହୋଇଥିଲା। ଫଳରେ କମ୍ପାନୀର ଛାତ ଉଡ଼ିଯାଇଥିଲା। ଛାତ ଭାଙ୍ଗିଯିବାରୁ ସେଠାରେ ବହୁ ଲୋକଙ୍କର ଜୀବନ ଚାଲିଯାଇଥିଲା। ଘୂର୍ଣ୍ଣିବାତ୍ୟା ପ୍ରଭାବରେ 56,000 ଲୋକ ଅନ୍ଧାରରେ ରହିଥିଲେ। ଏହାକୁ ବାତ୍ୟା ବିପତ୍ତି ଘୋଷଣା କରିଛନ୍ତି ରାଜ୍ୟପାଳ।
କୃଷକମାନେ ଆନ୍ଦୋଳନରୁ ହଟିଯାଇଥିଲେ ମଧ୍ୟ ଚାଷୀ ନେତା ରାକେଶ ଟିକାୟତ କିନ୍ତୁ ସରୁନି ଆନ୍ଦୋଳନ। ଉତ୍ତରପ୍ରଦେଶ ଦିଲ୍ଲୀ ଗାଜିପୁର ବର୍ଡରରେ ଭାରତୀୟ କିଷାନ ୟୁନିୟନ ରାକେଶ ଟିକାୟତଙ୍କ ଆନ୍ଦୋଳନ ଆଉ କିଛି କାଳ ଚାଲିବ ବୋଲି ଜଣାପଡ଼ିଛି। କରୋନାରେ ଆୟୋଜିତ କୃଷକଙ୍କ ମହାପଞ୍ଚାୟତରେ ଅହ୍ଲା ଏବଂ ଶିବଙ୍କ ନାରା ଦିଆଯାଉଥିବା ଦେଖିବାକୁ ମିଳିଛି। ସଭାରେ ଟିକାୟତ କହିଛନ୍ତି ଯେ କୃଷକମାନେ ଫେରିଯାଇଥିଲେ ମଧ୍ୟ ଏମ୍ଏସ୍ପିକୁ ଲଢ଼େଇ ଆଗକୁ ମଧ୍ୟ ଜାରି ରଖିବ। ସେହିପରି ଦୀର୍ଘ ଏକ ବର୍ଷ ପରେ ଆଜିଠୁ ସିଂଘି ଓ ଟିକ୍ରି ସୀମା ଖୋଲିଛି। ଦିଲ୍ଲୀ ପୋଲିସ ଯୁଦ୍ଧ ସ୍ତରରେ ବ୍ୟାରିକେଡ୍ ହଟାଇବାରେ ଲାଗି ପଡ଼ିଛନ୍ତି। ଆଜି ମଧ୍ୟାହ୍ନ ସୁଦ୍ଧା ସିଂଘି ଓ ଟିକ୍ରି ସୀମାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସେପରି ଡିସେମ୍ବର 14ରେ ସନ୍ଧ୍ୟା କିମ୍ବା 15 ଡିସେମ୍ବର ସକାଳେ ଯାନବାହନ ଚଳାଚଳ ପାଇଁ ଗାଜିପୁର ସୀମା ଖୋଲାଯିବ ବୋଲି ଆଶା କରାଯାଉଛି।
ଅସହାୟ ଗରିବ ଲୋକଙ୍କୁ ସହାୟତାର ହାତ ବଢ଼ାଇଲା ଏକ ସ୍ୱେଚ୍ଛାସେବୀ ସଂଗଠନ। କରୋନା ମହାମାରୀ ସମୟରେ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ଲୋକମାନେ ନିଜର କାମଧନ୍ଦା ହରାଇ ଦୁର୍ଦ୍ଦିନରେ ଦିନ କାଟୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇପାରିନଥିବା ବେଳେ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛି ଆନନ୍ଦ ମାର୍ଗ ୟୁନିଭର୍ସିଆଲ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ। ସଂଗଠନ ରିଲିଫ୍ ଟିମ୍ କେବଳ ମାଲକାନଗିରି ଜିଲ୍ଲା ସଦର ମହକୁମା ନୁହେଁ, ବରଂ ଜିଲ୍ଲାର ବଣ୍ଡାଘାଟି ସମେତ ମାଥିଲି, ଚିତ୍ରକୋଣ୍ଡା ଅଞ୍ଚଳର ଅନେକ ଦୁର୍ଗମ ଅଞ୍ଚଳରେ ସହାୟତା କରିବା ପାଇଁ ସ୍ଥିର କରିଛି। ଲୋକମାନଙ୍କଠାରୁ କିଛି ପାଇବା ଆଶାରେ ନୁହେଁ, ବରଂ ନିସ୍ୱାର୍ଥପର ପାଇଁ ସେବା ପାଇଁ ସଂଗଠନ ସର୍ବଦା ପ୍ରସ୍ତୁତ ରହିବା ସହିତ ଏଭଳି ଅନେକ ସମୟରେ ଲୋକଙ୍କୁ ସାହାଯ୍ୟ କରିବ ବୋଲି, ସହାୟତା ଜାରି ରଖିବ ବୋଲି ମଧ୍ୟ ପ୍ରକାଶ କରିଛନ୍ତି ସଂଗଠନ ସଦସ୍ୟମାନେ। ସମୟ ହେଉଛି 50 ସେକେଣ୍ଡର ଖବରକୁ ଏଇଠି ରଖୁଛୁ। ନମସ୍କାର।